ଅନେକ ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ। କିଛି ଭିଡିଓ ଆପଣଙ୍କ ମୁହଁରେ ହସ ଆଣିଦିଏ ତ ଆଉ କିଛି ଆଖିରେ ଲୁହ ଭରିଦିଏ। ଏବେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ଆଉ ନିଜେ କ୍ୟାପସନରେ ଲେଖିଛନ୍ତି, ଏହା ଏମିତି ଏକ ଭିଡିଓ ଯାହା ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦେଇପାରିବ। ଏହି ଭିଡିଓରେ ଶିଲ ମଲ୍ଲିକକୁ ଦେଖିବାକୁ ମିଳିଛି, ଏକ କୁନି ଝିଅ ଯିଏକି ଖୁବ୍ ସୁନ୍ଦର ଭାବରେ ପିଆନୋ ବଜାଉଛନ୍ତି ଏବଂ ତାଙ୍କ ମା ଗୀତ ଗାଉଥିବା ବେଳେ ସେ ଗୀତକୁ ଅନୁସରଣ କରି ଅବିକଳ ଭାବରେ ପିଆନୋରେ ବଜାଉଛନ୍ତି ଏହି ଗୀତକୁ।
ತರುಲತೆಗಳ ಮೈಗೊಪ್ಪಿದೆ ಕೆಂಪಿನ ಅಲಂಕಾರ. ಪಲ್ಲವಗಳ ಪಲ್ಲವಿಯಲಿ ಗರಿಗೆದರಿದೆ ಗೀತ, ತಂಬೆಲರಲ್ಲಿ ಹಬ್ಬುತ್ತಿದೆ ಕೋಕಿಲ ಸಂಗೀತ.
ಮಾವಿನ ಮಡಿಲಲ್ಲಿದೆ ದುಂಬಿಯ ಝೇಂಕಾರ,
ತರುಲತೆಗಳ ಮೈಗೊಪ್ಪಿದೆ ಕೆಂಪಿನ ಅಲಂಕಾರ.
ಗಿರಿನದಿಗಳ ಹೇಳ.
ಗಿರಿನದಿಗಳ ನಾವರಿಸಿದೆ ಹೊಸ ಚೇತನದುಸಿರು.
ତେବେ ଶଲ ମଲ୍ଲିକଙ୍କର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଧାନମନ୍ତ୍ରୀ ବିଶେଷତଃ ଏହି ଭିଡିଓକୁ ଟ୍ୱିଟ୍ କରିବା ସହିତ ଚମତ୍କାର ବୋଲି ଲେଖିଛନ୍ତି ଏବଂ ଢେର ସାରା ଶୁଭକାମନା ଶଲ ମଲ୍ଲିକଙ୍କୁ ଦେଇଛନ୍ତି, ଯିଏକି ଏତେ କମ୍ ବୟସରେ ବି ଖୁବ୍ ସୁନ୍ଦର ଭାବରେ ପିଆନୋ ବଜାଇ ପାରୁଛନ୍ତି ଏବଂ ଏହି ଭିଡିଓ ସମସ୍ତଙ୍କ ମୁହଁରେ ହସ ଆଣିଦେବ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ରେ।